ଆଜ୍ଞା, ଅତ୍ୟନ୍ତ ଦୁଃଖର କଥା ଯେ କି ଗୋଟେ ଓଟିଭି ଏଗନେଷ୍ଟରେ ଯେତେବେଳେ ତହସିଲଦାର ଏବଂ ଆର୍ଆଇ କ୍ଲିନ୍ ଚିଟ୍ ଦେଉଛନ୍ତି ସେ ଜମି ବିଷୟରେ, ସାରୁଅ ଜମି ବିଷୟରେ, ଏବଂ ତାକୁ ଆକ୍ଷେପମୂଳକ ଭାବରେ ବଦଳି କରିଦିଆହେଉଛି ଏବଂ ଆକ୍ଷେପମୂଳକ ଭାବରେ ମାନେ ପଦକ୍ଷେପ ନିଆହେଉଛି ସେ ଅଫିସରମାନଙ୍କ ବିରୁଦ୍ଧରେ, ଯେହେତୁ ସେ ସତଟା ପରୀକ୍ଷା କଲେ ସେଠି। ତେଣୁ ଏତେ ଜାଣିଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ମାନେ ଇଏ ଯେଉଁଟାକି ଓଟିଭି ଗୋଟେ ହେଉଛି ସବୁଠାରୁ ସର୍ବ ମାନେ ପ୍ରସାରର ଗୋଟେ ମୁଖ୍ୟ ମାଧ୍ୟମ। ଓଟିଭି କି ଶତକଡ଼ା 70 ଭାଗ 80 ଭାଗ ଦର୍ଶକ ଦେଖୁଛନ୍ତି। ତାଙ୍କ ଏଗନେଷ୍ଟରେ ଇଏ ସରକାର ଯେଉଁ ଲାଗିବା ପାଇଁ କ୍ରାଇମବ୍ରାଞ୍ଚ ଏ ଯେଉଁ ପଦକ୍ଷେପ ନେବା, ଇଏ ଗୋଟେ ଅହଙ୍କାରର ଗୋଟେ ହେଉଛି ମାନେ ସଦୃଶ। ଏଇଟା ଠିକ୍ ନୁହେଁ। ସବୁଦିନ ଅହଙ୍କାରର ଯା ଯେତେବେଳେ ମଣିଷର ଅହଙ୍କାର ହେଇଛି, ସେତେବେଳେ ତାର ପତନ ଘଟିଛି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ବିରୁଦ୍ଧରେ ବାରମ୍ବାର ବାରମ୍ବାର ଆମେ ଦେଖୁଛୁ, ସବୁବେଳେ ଟିଭିରେ ବାରମ୍ବାର ଏଇଭଳି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅତ୍ୟନ୍ତ ଦୁଃଖ। ଏବଂ ଗୋଟେ ଗଣମାଧ୍ୟମ ଯେଉଁଟାକି ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭର ହେଉଛି ଗୋଟେ ହେଉଛି ପ୍ରହରୀ, ତେଣୁ ତାଙ୍କ ବିରୁଦ୍ଧରେ ଲାଗିବାଟା ଏଇଟା ଠିକ୍ ହେଲାନି, ଉଚିତ ହେଲାନି। ଇଏ ଗୋଟେ ହେଉଛି ଅହଙ୍କାରର ସଦୃଶ, ଇଏ ଗୋଟେ ଅହଙ୍କାରର ଗୋଟେ ହେଉଛି ପ୍ରତିବିମ୍ବ, ଯେଉଁଟାକି ଏ ସରକାରର 21 ବର୍ଷ କ୍ଷମତା ରହିଲା ପରେ ଯିଏ ପାଟି ଖୋଲିବ ସରକାର ବିରୁଦ୍ଧରେ, ତା ବିରୁଦ୍ଧରେ ଏଇଭଳି ପଦକ୍ଷେପ ନିଆଯିବ। ସେ କ୍ରାଇମବ୍ରାଞ୍ଚକୁ ଲଗେଇ ଦିଆଯିବ, ସେ STF ଲଗେଇ ଦିଆଯିବ, ସେ ପୁଣି ବିଭିନ୍ନ ଭିଜିଲାନ୍ସ ଲଗେଇ ଦିଆଯିବ। ଏଇସବୁ ଜିନିଷକୁ ଏଇଟା ଠିକ୍ ନୁହେଁ, ଏଇଟା ଉଚିତ ହେଉନି। କାରଣ ଏଗୁଡ଼ାକ ଶୁଭ ସୂଚନା ନୁହଁ। ଏଗୁଡ଼ା ଗୋଟେ ସରକାର ପାଇଁ ଇଏ ହେଉଛି ଗୋଟେ ବିରାଟ ବିପଦ ସଦୃଶ, ଯେଉଁଟାକି ଯିଏ ଯେତେବେଳେ ଅହଙ୍କାର ମାନେ ମତ୍ତର ଯିଏ ଯେତେବେଳେ ପହଞ୍ଚି ଯାଇଛି ଶେଷ ସୀମାରେ, ତାର ପତନ ସୁନିଶ୍ଚିତ, ଏଥିରେ କେହି କହିବାର ନାହିଁ। ଯିଏ ହେଲେ ବି କେହି ଓଡ଼ିଶାବାସୀ ନାପସନ୍ଦ କରିବେ, 4.5 କୋଟି ଲୋକ ନାପସନ୍ଦ କରିବେ। ଗୋଟେ ନିର୍ଦ୍ଦିଷ୍ଟ ଓଟିଭି ଗଣମାଧ୍ୟମ ବିରୁଦ୍ଧରେ ଇଏ ସରକାର ବାରମ୍ବାର ବାରମ୍ବାର ଲାଗିଛି କିଛି କାରଣ ନଥାଇ। ହଁ, ଯଦି କିଛି ଭୁଲ କରିଛି ତା ବିରୁଦ୍ଧରେ ଆକ୍ସନ୍ ନିଅ, କିଛି ଭୁଲ କରିଛି ତା ବିରୁଦ୍ଧ ଦଣ୍ଡ ନିଅ। ତେଣୁ କିଛି ନଥାଇକି କାରଣ ଦେଖୁଛ, ଯେତେବେଳେ ମାପଚୁପ ହେଉଛି ସାରୁଅ ଜମି, ସେ ଯେତେବେଳେ ସବୁ ଠିକ୍ଠାକ୍ ଅଛି, ଗୋଟେ ତହସିଲଦାର ରିପୋର୍ଟ ଠିକ୍ ଦେଉଛି, ଗୋଟେ ଆର୍ଆଇ ରିପୋର୍ଟ ଠିକ୍ ଦେଉଛି, ସେତେବେଳେ ତାଙ୍କ ବିରୁଦ୍ଧରେ ଗୋଟେ ରାତି ଅଧରେ ବିନା ନୋଟିସ୍ ଦେଇ ହେଲା, ଯଦି ଯାହାକୁ ତୁମେ ଉଠେଇବ, ଆରେଷ୍ଟ କରିବ, ତାକୁ ଗୋଟେ ନୋଟିସ୍ ଦେଲନି ଯେ ଭୋରୁ ଭୋରୁ ତାକୁ ଉଠେଇ ନେବା ବିନା ନୋଟିସ୍ରେ, ଏଇଟା ଠିକ୍ ନୁହେଁ। ଏଗୁଡ଼ା ହେଉଛି ଅତ୍ୟନ୍ତ ଏକଛତ୍ରବାଦୀ ଶାସକର ଏ ପରିଚାୟକ। ଇଏ ମାନେ ଏଟାକୁ କେହି ବରଦାସ୍ତ କରିପାରିବେନି। ଏଟାକୁ ମୁଁ ଭାରି ଘୋର ନିନ୍ଦା କରୁଛି ଏଭଳି କାର୍ଯ୍ୟକ୍ରମ।